ମଧୁବନ ଜଙ୍ଗଲରେ କଳାହାଣ୍ଡିଆ ବର୍ଷା ଆସୁଥିଲା, ଆଉ ସେଇ ଜଙ୍ଗଲରେ ସବୁଠାରୁ ବହୁତ ବଡ଼ ତରଭୁଜ ଥିଲା, ଯେଉଁଟାକି ସୁନ୍ଦରୀ ଚଢ଼େଇର ଘର ଥିଲା। ଆଉ ସେ ତାକୁ ବହୁତ ମଜବୁତର ସହିତ ବନେଇଥିଲା, ଯେଉଁଟାକି କେହି ଚେଷ୍ଟା କଲେ ବି ଭାଙ୍ଗି ପାରିବେନି। ସତରେ ଏଇ ତରଭୁଜ ଘର କେମିତି ହେଲା ସୁନ୍ଦରୀ ଚଢ଼େଇର? ସେ ଏତେ ବିଶାଳ ତରଭୁଜର ମାଲିକାଣୀ କେମିତି ହେଇପାରିଲା? ଆଉ ଏପଟେ ଦୁଷ୍ଟ ଚିଲ ଆଉ ଏପଟେ କାଳିଆ ନାଗ, ଦୁଇ ଜଣଙ୍କ ଠାରୁ ସୁନ୍ଦରୀ ଚଢ଼େଇକୁ ତରଭୁଜ କ'ଣ ରକ୍ଷା କରିପାରିବ? ଦେଖିବାକୁ ଚାହୁଁଛନ୍ତି ଯଦି ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ ସୁନ୍ଦରୀ ଚଢ଼େଇ କେମିତି ଏ କାଳିଆ ନାଗ ଆଉ ଦୁଷ୍ଟ ଚିଲଠାରୁ ବଞ୍ଚିକି ସେଇ ବିଶାଳ ତରଭୁଜର ମାଲିକାଣୀ ହେଇଛି, ଆଉ ସେଇ ଘରେ ସେ ବହୁତ ଖୁସିରେ ରହୁଛି।
ହେ ଭଗବାନ, ମୋର ଅଣ୍ଡାମାନଙ୍କୁ ସୁରକ୍ଷା ଦେବାକୁ ହେଲେ ତ ମୋତେ ଗୋଟେ ବସା ଦରକାର। ଏମିତି ବାହାରେ ରହିଲେ ତ ବର୍ଷା ପବନରେ ମୋ ଅଣ୍ଡା ନଷ୍ଟ ହେଇଯିବ। ମୋତେ ଗୋଟେ କିଛି ଘର ଖୋଜିବାକୁ ପଡ଼ିବ, ଜଲ୍ଦି ବସା କରିବାକୁ ପଡ଼ିବ, ନହେଲେ ମୋ ଅଣ୍ଡାମାନଙ୍କୁ ମୁଁ ରକ୍ଷା କରିପାରିବିନି। ନା, ମୁଁ ଏମିତି କେବେ ବି ହେବାକୁ ଦେଇପାରିବିନି। ମୁଁ କିଛି ନା କିଛି ନିଶ୍ଚିତ କରିବି।
ଜଙ୍ଗଲରେ ସକାଳ ସମୟ ହେଇଥାଏ, ସୂର୍ଯ୍ୟଙ୍କ କିରଣ ଟିକେ ଟିକେ ପଡ଼ୁଥାଏ। ସୁନ୍ଦରୀ ଚଢ଼େଇ ସେହି ସମୟରେ ବାହାରିଯାଏ, ଭଲ ଜାଗା ଦେଖିବ, ସେଇଠି ବସା କରିବ, ଯେଉଁଠି ତା ଅଣ୍ଡାମାନଙ୍କୁ ସେ ସୁରକ୍ଷା ଦେଇପାରିବ। ଏମିତି କିଛି ଦୂର ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଗଲାବେଳେ ନଦୀର ସାଇଡ଼୍ରେ ତାକୁ ଗୋଟେ ତରଭୁଜର ଗଛ ଦେଖାଗଲା, ଆଉ ସେଇଥିରେ ଗୋଟେ ବଡ଼ ତରଭୁଜ ହେଇଥିଲା, ଆଉ ତା ସାଇଡ଼୍ରେ ଗୋଟେ ଛୋଟ ତରଭୁଜ ହେଇଥିଲା।
ଆରେ ବାহ, ଏତେ ବିଶାଳ ତରଭୁଜ! ମୁଁ ଯଦି ଆ ଭିତରେ ବସା କରେ ତାହେଲେ ସେ ଦୁଷ୍ଟ ଚିଲ ତ ମୋତେ ଜମାରୁ ବି ଧରିପାରିବେ ନା। ମୋ ଅଣ୍ଡାମାନେ ବି ବହୁତ ସୁରକ୍ଷିତ ରହିବେ, କାରଣ ତରଭୁଜର ଉପର ଟାଣ ଆଉ ଭିତର ବହୁତ ନରମ।
ସୁନ୍ଦରୀ ଚଢ଼େଇ ସେ ବିଶାଳ ତରଭୁଜ ପାଖକୁ ଆସେ, ଆଉ ତା ଦେହରେ ଛୋଟ ବାଟ କରିବ ବୋଲି ନିଜ ଥଣ୍ଟକୁ ଜୋରେ ଜୋରେ ସେ ତରଭୁଜ ଉପରେ ପ୍ରହାର କରେ। ସେଇ ସମୟରେ କାଳୁଗୋରି ଆସି ସୁନ୍ଦରୀକୁ ଦେଖି ସେଠି ଅଟକି ଗଲେ। ଆଉ କାଳୁଗୋରି ଦୁଇ ଜଣ ସୁନ୍ଦରୀକୁ କୁହନ୍ତି କି ସେ ତରଭୁଜ ତାଙ୍କ ଇଲାକାରେ ଯାଉଛି, ଆଉ ସେ ତରଭୁଜ ଉପରେ ଅଧିକାର କେବଳ ତାଙ୍କର ଅଛି। ସୁନ୍ଦରୀ ଚଢ଼େଇ କିଛି ନ ଶୁଣିବାରୁ କାଳୁ ଗୋରି ସୁନ୍ଦରୀକି ବହୁତ ଜୋରେ ମାରନ୍ତି, ଟେକା ପଥର ଫୋପାଡ଼ନ୍ତି। ହେଲେ ସୁନ୍ଦରୀ ତ ହାରିବାର ଚଢ଼େଇ ନୁହଁ, ସେ ବହୁତ ସାହସୀ ଆଉ ବହୁତ ପରିଶ୍ରମୀ ବି। ସିଏ ବି ଠିକ୍ ଉତ୍ତର ଦିଏ କାଳୁ ଗୋରିଙ୍କୁ। କାଳୁ ତା ଥଣ୍ଟରେ ଗୋଟେ ଛୋଟ ପଥର ଖଣ୍ଡ ଉଠାଏ ଆଉ ସୁନ୍ଦରୀ ଉପରକୁ ଫୋପାଡ଼େ। ସୁନ୍ଦରୀ ଜୀବନ ବଞ୍ଚେଇ ସେଠୁ ଉଡ଼ି ଆଉ ଗୋଟେ ଜାଗାରେ ବସି ପଡ଼େ।
ଆରେ କାଳୁ ଭାଇ, ଗୋରି ଭଉଣୀ, ତମେ ମୋ ଉପରେ ପ୍ରହାର କଲେ ମୁଁ ତମକୁ ଛାଡ଼ିଦେବି ନା କଣ? ଦେଖ ଦେଖ, ତମ ପଛରେ ଶିକାରୀ କୁକୁର ଆସୁଛି, ତମ ଦି ଜଣଙ୍କୁ ଖାଇଯିବ। ପଳେଇ ଚାଲ, ପଳେଇ ଚାଲ ଏଠୁ, ପଳେଇ ଚାଲ ଏଠୁ, ଜୀବନ ବଞ୍ଚେଇ ପଳେଇ ଚାଲ।
କଣ ହେଲା ଶିକାରୀ କୁକୁର? ଗୋରି, ଗୋରି, ଜଲ୍ଦି ଚାଲ ଏଠୁ ଗୋରି।
ସୁନ୍ଦରୀ ଚଢ଼େଇ ସେଇଠୁ ଉଡ଼ି ଉଡ଼ି ଯାଏ, କାରଣ ତାର ଏଇ ନୂଆ ଘର ପାଇଁ କିଛି ବାଧାବିଘ୍ନ ଆସୁଥିଲା। ସେଥିପାଇଁ ସେଇ ଜଙ୍ଗଲରେ ଯେଉଁ ନୀଳକଣ୍ଠ ବାବା ରହୁଥିଲେ, ସୁନ୍ଦରୀ ତାଙ୍କୁ ଯାଇ ପଚାରେ ଆଉ କେମିତି ଭଲ ଶାନ୍ତିରେ ସେ ସେ ବସାକୁ ନିଜର କରିପାରିବ, ସେଥିପାଇଁ ଉପଦେଶ ମାଗେ। ଆଉ ନୀଳକଣ୍ଠ ବାବା ତ ସବୁ ଜାଣିଥିଲେ, ବିନା ଅସୁବିଧାରେ କେମିତି ସେ ତା ଘରକୁ ଭଲସେ ବନେଇ ପାରିବ। ନୀଳକଣ୍ଠ ବାବା ତାକୁ ବୁଦ୍ଧି ଦିଅନ୍ତି ଆଉ ଉପାୟ କୁହନ୍ତି। ସୁନ୍ଦରୀ ସେଇଥିରେ ରାଜି ହେଇଯାଏ ନୂଆ ଘର କରିବ ବୋଲି।
ସୁନ୍ଦରୀ, ତୋ ସହିତ ହରିଆଲି ଆଉ ମିଟୁ ଶୁଆକୁ ବି ନେଇଯିବୁ।
ନୀଳକଣ୍ଠ ବାବାଙ୍କର କଥା ଶୁଣି ସୁନ୍ଦରୀ ଚଢ଼େଇ ସେଇ ଜଙ୍ଗଲ ପଟକୁ ଯାଏ, ଯୋଉ ପଟେ କି ମିଟୁ ଶୁଆ ଆଉ ହରିଆଲି ରହୁଥିଲେ। ସେମାନେ ଆରପଟ ଜଙ୍ଗଲର ଶେଷ ଭାଗରେ ରହୁଥିଲେ, ଆଉ ସେଠି ପହଞ୍ଚିବାକୁ ହେଲେ ବହୁତ ବିପଦ ପଡ଼ିବ, ବହୁତ ଶିକାରୀଙ୍କୁ ସାମ୍ନା ବି କରିବାକୁ ପଡ଼ିବ। ସୁନ୍ଦରୀ ଚଢ଼େଇ ବହୁତ ସାବଧାନର ସହିତ ମିଟୁ ଶୁଆ ଘରକୁ ଚାଲିଲା। ବାଟରେ ତାର ବହୁତ ବିପଦ ପଡ଼ିଲା।
ଆରେ, ମୁଁ ତ ମୋ ତରଭୁଜର ଘର ପାଇଁ ମିଟୁ ଶୁଆଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଯାଇଛି, ହେଲେ ଜଣା ନାହିଁ ଏ ଜଙ୍ଗଲଟା ଏତେ ସ୍ଥିର କାହିଁକି ଆଜି? ବହୁତ ଶାନ୍ତ ଲାଗୁଛି, ଲାଗୁଛି ଯେମିତି କିଛି ବଡ଼ ବିପଦ ଆସିବାକୁ ଯାଉଛି।
ସୁନ୍ଦରୀ ଚଢ଼େଇ ଯେତେବେଳେ ମିଟୁ ଶୁଆ ଘର ଆଡ଼େ ଯାଉଥିଲା, ତାକୁ ଗୋଟେ କଳା ଛାଇ ଦେଖାଗଲା, ଯୋଉଟାକି ଥିଲା ବିଲୁ ବିଲାର। ସିଏ ତ ସୁନ୍ଦରୀ ସାମ୍ନାରେ ଠିଆ ହେଇଯାଏ।
ଆରେ ସୁନ୍ଦରୀ, ତୁ ଏତେ ଜଲ୍ଦିରେ କୁଆଡେ ଯାଉଛୁ? ବ୍ୟସ୍ତ କାହିଁ ହଉଛୁ କହିଲୁ? ତୁ ମୋର ଆଜି ଖାଇବା ହବୁ, ମୋର ଖରାବେଳ ଖାଇବା।
ଏଇ ବିଲୁ ପିଲା, ତତେ ସାବଧାନ କରିଦଉଛି, ମୁଁ ମୋ ବସା ତିଆରି ପାଇଁ ବ୍ୟସ୍ତ ଅଛି। ମୁଁ ମିଟୁ ଶୁଆ ଭାଇଙ୍କ ଘରକୁ ଯାଉଛି। ତୁ ମୋ ସାମ୍ନାରୁ ଉଠିଯା, ମତେ ଜମାରୁ ବି ହଇରାଣ କରନା କହୁଛି। ଭଗବାନ ଅଛନ୍ତି, ସେ ତତେ ଶାସ୍ତି ଦେବେ।
ବିଲୁ ବିଲାଠାରୁ ଯେମିତି ସେମିତିରେ ସୁନ୍ଦରୀ ଚଢ଼େଇ ବଞ୍ଚିଗଲା। ସେ ଖସି ଉଡ଼ି ଉଡ଼ି ଆସି ମିଟୁ ଶୁଆ ଘରେ ପହଞ୍ଚିଗଲା, ଆଉ ସେ ଦୁଇ ଜଣଙ୍କୁ ସବୁ କଥା କହିଲା। ଆଉ ସେମାନେ ବି ରାଜି ହେଇଗଲେ ସୁନ୍ଦରୀ ଚଢ଼େଇକୁ ସାହାଯ୍ୟ କରିବେ ତାର ନୂଆ ଘର ତିଆରି କରିବାରେ।
ମିଟୁ ଭାଇ, ହରିଆଲି ଭଉଣୀ, ମିଟୁ ଭାଇ, ହରିଆଲି ଭଉଣୀ, ମୁଁ ସୁନ୍ଦରୀ ଡାକୁଛି। ବହୁତ ଜରୁରୀ କାମ ଅଛି, ଟିକେ ବାହାରକୁ ଆସ ତ। ମିଟୁ ଭାଇ, ହରିଆଲି ଭଉଣୀ, ମୁଁ ସୁନ୍ଦରୀ କହୁଛି।
ଆରେ ସୁନ୍ଦରୀ ଭଉଣୀ, କଣ ହେଲା ତମର? ତୁମେ ଏତେ ବାଟ ଧାଇଁ ଆସିଛ ଯେ, ଆଉ ଏମିତି ସାହସି ଯାଉଛ କାହିଁକି? କଣ ହେଲା ଅସୁବିଧା?
ମିଟୁ ଭାଇ, ମୁଁ ସବୁ କଥା କହିବି। କଣ କହିଲ, ସେ ବିଲୁ ବିଲା ତ ପୁରା ହାତ ଧୋଇ ମୋ ପଛରେ ପଡ଼ିଯାଇଥିଲା, ହେଲେ ମୁଁ ଏମିତିରେ ବଞ୍ଚି ଆସିଛି। ହେଲେ ମୁଁ ତମକୁ ଗୋଟେ ଜରୁରୀ କାମ କରିବାକୁ ଆସିଛି, ଯୋଉଟାକି ତମେ ମୋତେ ସାହାଯ୍ୟ କରିବ। ମୁଁ ଗୋଟେ ତରଭୁଜର ଘର କରିବାକୁ ଯାଉଛି, ହେଲେ ଦୁଷ୍ଟ ଚିଲ ତା ଉପରେ ଆକ୍ରମଣ କରିବ, ସେଥିପାଇଁ ତମ ସାହାଯ୍ୟ ଦରକାର।
ଆରେ ହରିଆଲି ଭଉଣୀ, ତମେ ଆଦୌ ବ୍ୟସ୍ତ ହୁଅନି। ଆମେ ଦୁଇ ଜଣ ସବୁବେଳେ ତମ ପାଖରେ ଅଛୁ, ତମକୁ ସବୁବେଳେ ସାହାଯ୍ୟ କରିବୁ। ତମେ ମନ କାହିଁ ଦୁଃଖ କରୁଛ? ଚାଲ ଆମେ ଯିବା।
ମିଟୁ ଶୁଆ, ହରିଆଲି ଦୁଇ ଜଣ ବହୁତ ଭଲ ଶୁଆ ଥିଲେ। ସେମାନେ ବି ସୁନ୍ଦରୀ ପରି ବହୁତ ଭଲ ଚଢ଼େଇ ଥିଲେ। ସେମାନେ ସୁନ୍ଦରୀକୁ ସାହାଯ୍ୟ କରିବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଆଉ ସୁନ୍ଦରୀ ସହିତ ଉଡ଼ିବାକୁ ଲାଗିଲେ ସେଇ ତରଭୁଜର ଘର ପାଖକୁ, ଯେଉଁଠି ସୁନ୍ଦରୀ ଚଢ଼େଇ ନଦୀ କୂଳରେ ତିଆରି କରିବାକୁ ଯାଉଥିଲା। ହେଲେ ଦୁଷ୍ଟ ଚିଲର ଆକ୍ରମଣରୁ ରକ୍ଷା କରିବା ପାଇଁ ନୀଳକଣ୍ଠ ବାବାଙ୍କ କଥା ହିସାବରେ ସେ ତା ସାଙ୍ଗମାନଙ୍କର ସାହାଯ୍ୟ ନ ନେଲେ ବିଲକୁଲ ବି ସେ ଘରକୁ ରକ୍ଷା କରିପାରିବନି। ତାପରେ ହରିଆ, ହରିଆଲି ସେମାନେ ଯାଇ ସୁନ୍ଦରୀ ସହିତ ସେଇ ତରଭୁଜ ଘରେ ପହଞ୍ଚିଗଲେ।
ଭାଇ, ତମେ ଯାଅ, ସେଇ ନଦୀ କୂଳରୁ ମାଟି ସବୁ ଚକଟିକି ନେଇ ଆସ। ଆଉ ହରିଆଲି ଭଉଣୀ, ତମେ ତା ଉପର ସାରା ଖେଳେଇ ଦେବ, ମୁଁ ତାର ସାଇଡ୍ ଦେଖିବି।
ଆରେ ସୁନ୍ଦରୀ ଭଉଣୀ, ତରଭୁଜ ଘର ତ ବହୁତ ବଡ, ଆଉ ୟାକୁ ଯଦି ଆମେ ପଥର ପରି କରିବା, ଏତେ କାଦୁଅ ଲାଗିବ ଯେ ଆମକୁ ବର୍ଷ ବର୍ଷ ଲାଗିଯିବ। ଆ ଦେହରେ କଣ ଆମେ କାଦୁଅ ଲଗେଇ ପାରିବା? ମତେ ତ କାହିଁ ଲାଗୁନି। ଏତେ ଦିନ କିଏ ଅପେକ୍ଷା କରିବ? ଆରେ ନା ନା, ତମେ ଜମା ବ୍ୟସ୍ତ ହୁଅନି। ଆମେ ସମସ୍ତେ ମିଳିମିଶି କଲେ ନା ବହୁତ ଜଲ୍ଦି ହେଇଯିବ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସବୁ କାମ ହେଇଯିବ, ବୁଝିଲ?
ସୁନ୍ଦରୀ ଚଢ଼େଇ, ହରିଆ, ହରିଆଲି ସମସ୍ତେ ମିଶିକି ସେଇ ତରଭୁଜ ଘର ଉପରେ ଛୋଟ ଛୋଟ ମାଟିକୁ ଚକଡ଼ିକି ଗୁଳା କରିକି ତା ଉପରେ ଥୁଅନ୍ତି, ଯେମିତି ସେ ଶୁଖିଗଲେ ପୁରା ଟାଣ ହେଇଯିବ ପଥର ପରି।
ସୁନ୍ଦରୀ ଭଉଣୀ, ଆମେ ଉପରଟା କରୁଛୁ, ତମେ ସେ ଦି ପଟ ସାଇଡ କରିଦିଅ, ବୁଝିଲ?
ମିଟୁ ଭାଇ, ଦେଖ ତ ତମେ, କେମିତି କଳାହାଣ୍ଡିଆ ବର୍ଷା ଆସିଲାଣି। ଆଉ ବର୍ଷା ପଡ଼ିଲେ ତ ତରଭୁଜ ଉପରେ ମାଟି ପୁରା ତରଳିକି ଧୋଇ ହେଇଯିବ, ଆଉ ତରଭୁଜ ଯୋଉ ପତ୍ର କଲରକୁ ସେଇ ସବୁଜ କଲର ଦେଖାଯିବ। ଆଉ ଏମିତି ହେଲେ ଦୁଷ୍ଟ ଚିଲ ତ ଜାଣି ନବ ନା ଏଇଟା ତରଭୁଜ ବୋଲି।
ସୁନ୍ଦରୀ ଭଉଣୀ, ବ୍ୟସ୍ତ ହୁଅନି। ଏଇ ଦେଖ ପୁରୁଣା ବେଲ ଗଛ, ଆଉ କେତେ ସାରା ବେଲ ହେଇଛି। ତମେ ଜାଣିଛ ନା, ବେଲର ମଞ୍ଜିରେ ବହୁତ ଅଠା ଅଛି। ଯଦି ଆମେ ତାକୁ ଆଣି ଏଇ ଆମ ତରଭୁଜ ଘର ଉପରେ ଲଗେଇଦବା, ତାହେଲେ ତ ସେ ପୁରା ଶକ୍ତ ହେଇଯିବ, ଟାଣ ହେଇଯିବ।
ହରିଆଲି କଥାରେ ସୁନ୍ଦରୀ ଚଢ଼େଇ ଚାଲିଲା ପୁରୁଣା ବେଲଗଛ ପାଖକୁ। ହେଲେ ସେ ସୁନ୍ଦରୀ ସେପଟେ ଯାଇଛି ବେଲଗଛ ପାଖକୁ ବେଲ ଆଣିବା ପାଇଁ, ଏପଟେ ବିଲୁ ବିଲା ଆସି ତାର ତରଭୁଜ ଘର ପାଖରେ ହାଜିର ହେଇଗଲାଣି।
ସେଦିନ ତ ତୁ ବଞ୍ଚି ଯାଇଥିଲୁ ସୁନ୍ଦରୀ, ହେଲେ ଆଜି ଜମାରୁ ବି ନୁହଁ, ବଞ୍ଚି ପାରିବୁନି।
ଆରେ ବିଲୁ ଭାଇ, ମୁଁ ବଞ୍ଚିବି କି ନାହିଁ ସେଟା ପରର କଥା। ଦେଖ ତ, ତମ ଲାଞ୍ଜରେ ନିଆଁ ଲାଗିଯାଇଛି।
ହଁ, ନିଆଁ, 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 ଆ!
ବିଲୁ ବିଲା ଜୀବନ ବଞ୍ଚେଇ ସେଠୁ ଚାଲିଯାଏ। ହରିଆ, ହରିଆଲି ଆଉ ସୁନ୍ଦରୀ ସେମାନେ ବେଲର ଅଠାରେ ମାଟିକୁ ମିଶେଇକି ବରଫ ଉପରେ ଲଗେଇ ଦିଅନ୍ତି, ଆଉ ସିଏ ତ ବହୁତ ଶକ୍ତ ହେଇଯାଏ।
ମିଟୁ ଭାଇ, ହରିଆଲି ଭଉଣୀ, ଜଲ୍ଦି ଚାଲ, ଭିତରକୁ ଚାଲିଯିବା। ଦୁଷ୍ଟ ଚିଲ ଆସିଯିବ, ନହେଲେ ଆମକୁ ଦେଖିଦେବ ଆମେ ଏଇଠି ଲୁଚିଛେ ବୋଲି। ଜଲ୍ଦି ଚାଲ।
ସୁନ୍ଦରୀ କଥା ଯେମିତି ସତ ହେଇଗଲା। ସତ ସତିକା ଦୁଷ୍ଟ ଚିଲ ଆସି ସେଇଠି ପହଞ୍ଚିଗଲା, କାରଣ ସୁନ୍ଦରୀ କ'ଣ କରୁଥିବାର ଉପରୁ ଦୁଷ୍ଟ ଚିଲ ଦେଖିଥିଲା। ଆସିକି ସେଇ ତରଭୁଜ ଘର ପାଖରେ ପହଞ୍ଚିଗଲା।
ଆରେ, ଚଢ଼େଇ ଏଇଠୁ କଣ କରୁଥିଲା? ଇଏ ଏତେ ଟାଣ, ଆ ଭିତରେ କିଏ ଅଛି ନା କଣ? ଉଫ୍ ଉଫ୍, ଇଏ ତ ହଉନି ଜମାରୁ ବି।
ଚିଲ ପାଟିରୁ ଏମିତି କଥା ଶୁଣି ସୁନ୍ଦରୀ ଆଉ ମିଟୁ ଶୁଆ, ହରିଆଲି ସେ ଘର ଭିତରେ ତ ଥରଥର ଥରଥର ହଉଥାନ୍ତି। ପୁଣି ସେହି ସମୟରେ କାଳିଅ ନାଗ ସେ ତରଭୁଜର ଘର ତଳେ ଥିଲା। ସିଏ ତଳୁ ମାଟି ଫୁଟିକି ବାହାରିଲା ଆଉ କହିଲା ଏ ଘର ତାର ବୋଲି।
ତମେ ମାନେ ଚାଲିଯାଅ ଏଠୁ, ଏ ବସା ମୋର, ମୁଁ ହିଁ ଏଠି ଏକା ରହିବି। ଯଦି ତମେ ମାନେ ରହିବ, ମୁଁ ତମକୁ ଖାଇଯିବି।
ଆରେ କାଳିଆ ନାଗ, ତମେ ତ ପଛରେ ରହିବ। ୟାକୁ ତ ଦୁଷ୍ଟ ଚିଲ ଆକ୍ରମଣ କରୁଛି, ସେ ତ ତମକୁ ମାରିଦବ, ତମ ଅଣ୍ଡାମାନଙ୍କୁ ଖାଇଯିବ। ସେ ଘର ଉପରେ ପ୍ରହାର କରୁଛି। ତମେ ତାଠୁ ତ ଆଗ ବଞ୍ଚ, ତାପରେ ଯାଇ ତରଭୁଜ ଘରକୁ ନିଜର କହିବ ଆଉ ତମେ ବଞ୍ଚିବ। ତମ ଅଣ୍ଡାମାନଙ୍କୁ ସୁରକ୍ଷା ଦିଅ।
ହଁ, ତମେ ଯଦି ସେ ଦୁଷ୍ଟ ଚିଲକୁ ଏଠୁ ବାହାର କରିଦେବ, ତାହେଲେ ଆମେ ତମର ସବୁଦିନ ପାଇଁ ଜଗୁଆଳି ହେଇ ରହିବୁ, ତମ ଅଣ୍ଡାମାନଙ୍କର ସୁରକ୍ଷା କରିବୁ ଆଉ ତମର ବି ଦେଖାଶୁଣା କରିବୁ ଆଉ ତମକୁ ବହୁତ ସାରା ମିଠା ମିଠା ଫଳ ଆଣିକି ଦବୁ। ହେଲେ ପ୍ରଥମେ ତମକୁ ଦୁଷ୍ଟ ଚିଲଠାରୁ ଆମକୁ ରକ୍ଷା କରିବାକୁ ହବ। ଆରେ ସବୁଜ ଚଢ଼େଇ, ତୁ ବହୁତ କଥା କହୁଛୁ, ହେଲେ ତୋ କଥାରେ ଟିକେ ଦମ ଅଛି। ହୁଁ, ମୁଁ ଦେଖୁଛି ସେ ଦୁଷ୍ଟ ଚିଲକୁ। ହା ହା, ତମମାନେ ଏଇଠି ଥାଅ।
ସୁନ୍ଦରୀ ଚଢ଼େଇର ବୁଦ୍ଧିରେ କାଳିଆ ନାଗ ବାହାରକୁ ଆସେ ଆଉ ଦୁଷ୍ଟ ଚିଲକୁ ସେଠୁ ଭଗେଇ ଦିଏ। କାଳୁ, ଗୋରୀ ଏ ସବୁ କଥା ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଗୋରୀ ଯାଇକି କାଳୁକୁ ସବୁ କଥା କୁହେ ଆଉ ଚିଲକୁ ବି ବାଟରେ ଅଟକାଇକି କୁହେ।
ଚିଲ ଆଜ୍ଞା, ଆପଣ ପଳେଇ ଆସିଲେ କାହିଁକି? ସେଇଟା ପା ସୁନ୍ଦରୀ ଚଢ଼େଇର ବସା, ସେଟା ତରଭୁଜର। ତା ଉପରେ ସେ ମାଟି ଲଗେଇ ଦେଇଛି, ତମେ ସେଥିପାଇଁ ଜାଣିପାରିଲନି ସୁନ୍ଦରୀ ତା ଭିତରେ ଅଛି। ତମେ ଯାଅ, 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 ତାକୁ ଖାଇକି ଆସିବ।
ମୁଁ ଆଜି ଯାଉଛି, କାଲି ମୋର ହଜାର ହଜାର ସୈନ୍ୟମାନଙ୍କୁ ଆଣିକି ଆସିବି ଆଉ ଦେଖିବି ସେ ସୁନ୍ଦରୀ ମୋଠୁ କେମିତି ବଞ୍ଚିବ।
ମିଟୁ ଶୁଆ ସବୁ କଥା ଶୁଣି ଦେଇଥିଲା। ସିଏ ଯାଇକି ନୀଳକଣ୍ଠ ବାବା, ସୁନ୍ଦରୀ, ହରିଆଲି ସମସ୍ତଙ୍କୁ କହିଲା ହଜାର ହଜାର ଚିଲକୁ ସେମାନେ କେମିତି ସାମ୍ନା କରିବେ ବୋଲି।
ବାବା, ଏବେ କଣ ହବ?
ଶୁଣ ସୁନ୍ଦରୀ, ତୁ ଜମାରୁ ବି ବ୍ୟସ୍ତ ହନା। ତୁ କିଛି ଶୁଖିଲା ଲଙ୍କା ନେ, ଏଇ ପାଖରେ ଶୁଖିଲା ଲଙ୍କା ଗଛ ଅଛି, ତାକୁ ଧୂଆଁ କରି ତୋ ତରଭୁଜ ଘର ଚାରିପାଖେ ଲଗେଇଛେ। ଯେତେବେଳେ ଦୁଷ୍ଟ ଚିଲମାନେ ଆସିବେ, ସେମାନଙ୍କର ଆଖି ପୋଡା ହବ।
ସତ ସତୁକା ଶହ ଶହ ହଜାର ହଜାର ଚିଲମାନେ ଆସିଲେ ସୁନ୍ଦରୀର ତରଭୁଜ ଘରକୁ ନଷ୍ଟ କରିବା ପାଇଁ। ହେଲେ ସେଇଠି ତ ଲଙ୍କା ଧୂଆଁ ଦିଆହେଇଥିଲା। ଯୋଉ ଗନ୍ଧରେ ଆଉ ଯୋଉ ଧୂଆଁରେ ଦୁଷ୍ଟ ଚିଲମାନଙ୍କର ଆଖି ତ ପୋଡ଼ିବାକୁ ଲାଗିଲା। ସେମାନେ ଗୋଟେ ମୁହୂର୍ତ୍ତ ସେଠି ରହିପାରିଲେନି। ଏପଟ ସେପଟ ଏପଟ ସେପଟ ହେଇ ଚେଁ ଚାଁ ହେଇ ନିଜ ଜୀବନ ବଞ୍ଚେଇ ସେଠୁ ଉଡ଼ି ଚାଲିଗଲେ। ହେଲେ ଲଙ୍କା ଧୂଆଁରେ ତ ଦୁଷ୍ଟ ଚିଲମାନେ ଉଡ଼ି ଚାଲିଗଲେ, ହେଲେ ସେଇ ଘର ଚାରିପାଖ ନିଆଁ ଲାଗିଯାଇଥିଲା। ସୁନ୍ଦରୀ ଚଢ଼େଇ ନୀଳକଣ୍ଠ ବାବାକୁ ସାହାଯ୍ୟ ମାଗିଲା। ଆଉ ନୀଳକଣ୍ଠ ବାବା ତ ବହୁତ ସାଧୁ ମହାତ୍ମା ଥିଲେ। ତାଙ୍କର କିଛି ଆଜ୍ଞାରେ ସାଙ୍ଗେ ସାଙ୍ଗେ ଆକାଶରେ ବର୍ଷା ସୃଷ୍ଟି ହେଲା। ଆଉ ସେଇ ବର୍ଷାର ଜଳରେ ସୁନ୍ଦରୀର ଘର ଉପରେ ପଡ଼ିଲା, ଆଉ ସେଇ ତରଭୁଜର ଘରେ ନିଆଁ ଲାଗିଯାଇଥିଲା, ଆଉ ସେଇ ନିଆଁ ସାଙ୍ଗେ ସାଙ୍ଗେ ଲିଭିଗଲା। ତାପରେ ସୁନ୍ଦରୀ ଚଢ଼େଇ, ହରିଆଲି, ମିଟୁ ଶୁଆ ସମସ୍ତେ ସେଇ ଘରେ ବହୁତ ଖୁସିରେ ରହିଲେ। ସୁନ୍ଦରୀର ଉପସ୍ଥିତି ବୁଦ୍ଧି ପାଇଁ ସିଏ ଆଜି ତାର ଏଇ ଘରକୁ ବଞ୍ଚେଇ ପାରିଲା ଆଉ ସେଇ ଘରେ ବହୁତ ଖୁସିରେ ରହିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।